ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅକାନବିନ୍ଧି ବା ଅକାମିନୀର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ସିସାମ୍ପେଲସ୍ ପରେରା। ସଂସ୍କୃତରେ ଏହାକୁ ପାଠା, ଅମ୍ବସା, ବରତିକ୍ତା, ଅଭୃତକର୍ଣ୍ଣି, ପିଳୁଫଳା, ପ୍ରାଚୀନ, ଦୀପନୀ, ବୃହତିକା ବୋଲି କୁହନ୍ତି। ଏହା ଏକ ଲତା ଜାତୀୟ ଉଦ୍ଭିଦ ଅଟେ। ଅତି ସରୁ ସରୁ ଲତାରେ ଚକା ଚକା ପତ୍ର ଡେମ୍ଫ ପାଖରେ ଯୋଡ଼ି ହୋଇ ରହିଥାଏ। ଅନ୍ୟାନ୍ୟ ପତ୍ର ପରି ଡେମ୍ଫର ଦୁଇ ପାଖରେ କାନ ପରି ନଥିବାରୁ ଏହାକୁ ଅକାନବିନ୍ଧି ବା ଅକାନବିନ୍ଧି ପତ୍ର ବୋଲି କୁହାଯାଏ। ଏହି ଲତା ଓଡ଼ିଶାର ପ୍ରତ୍ୟେକ ଜାଗାରେ ମିଳିଥାଏ। ଏହା ତ୍ରିଦୋଷ ଶାମକ, ବିଶେଷତଃ କଫ ବାତ ଶାମକ ଅଟେ। ବିଷଦୋଷ, କୁଷ୍ଠ, ବାନ୍ତି, ହୃଦରୋଗ, କୃମି, ବ୍ରଣ ପ୍ରଶମନ ତଥା ଭଗ୍ନ ଅସ୍ଥିର ସନ୍ଧାନ କରେ। ଔଷଧ ପାଇଁ ଏହାର ମୂଳ, କାଣ୍ଡ ଓ ପତ୍ରକୁ ଗ୍ରହଣ କରାଯାଏ। ନାଳଝାଡ଼ାରେ ଏହାର ବ୍ୟବହାର। ଅକାନବିନ୍ଧି ପତ୍ରର ରସ 2 ଚାମଚ ସହିତ ଶୁଣ୍ଠି ଚୂନ ଚିମୁଟାଏ ମିଶାଇ ଦିନକୁ 2 ଥର ପାନ କଲେ ନାଳଝାଡ଼ା ସମସ୍ୟା ଦୂର ହୋଇଥାଏ। ଏହା ଯେକୌଣସି ପୁରାତନ ନାଳଝାଡ଼ାରେ ମଧ୍ୟ ବ୍ୟବହାର କରିପାରିବେ। ବଥରେ ଏହାର ବ୍ୟବହାର। କୌଣସି ବଥ ପାଚୁ ନଥିଲେ ଅକାନବିନ୍ଧି ପତ୍ରର ପେଟ ପଟେ ଟିକିଏ ଘିଅ ମାରି ଅଳ୍ପ ଉଷୁମ କରି ବସାଇଲେ ପୂଜ ତରଳି ବାହାରିଯାଏ। ଅର୍ଶରେ ଏହାର ବ୍ୟବହାର। ଅକାନବିନ୍ଧି ମୂଳ 5 ଗ୍ରାମ ସହିତ ଶୁଣ୍ଠି ସମ ପରିମାଣର ବାଟି ଦିନକୁ 2 ଥର ସେବନ କଲେ ଅର୍ଶର ବେଦନା ନିବାରିତ ହୋଇଥାଏ। ଆଉ ଏକ ଉପଚାର ହେଲା, ଅକାନବିନ୍ଧି ମୂଳ 5 ଗ୍ରାମକୁ ଚହ୍ଲା ବା ଘୋଳ ଦହି ସହିତ ବାଟି ଦିନକୁ 2 ଥର ପାନ କଲେ ଅର୍ଶ ରୋଗୀର ବାୟୁରୋଧ ଦୂର ହୋଇ ଅର୍ଶ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ହୃଦରୋଗରେ ଏହାର ବ୍ୟବହାର। ଅକାନବିନ୍ଧି ଲତା, ମୂଳ ଓ ପତ୍ରକୁ ଶୁଖାଇ ଦରକୁଟା କରି ସେଥିରୁ 25 ଗ୍ରାମ ନେଇ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ଅବଶେଷ ରଖି ଥଣ୍ଡା କରି ଛାଣି ଦିନକୁ 2 ଥର ପାନ କଲେ କିଛି ଦିନରେ ହୃଦରୋଗରେ ବିଶେଷ ଲାଭ ଆସିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।